ଚକା ଚକା ଭଉଁରୀର ସୁଟିଂ ଏଇ ଜାଗାରେ ହେଇଥିଲା, କୁଞ୍ଜକାନ୍ତରେ ଯେଉଁ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆଉ ଗୋଟେ ସୁଟିଂ ଲୋକେସନ୍ ଭିଡ଼ିଓକୁ। ତ ଆମେ ଆଜି ବାହାରିଛୁ ଢେଙ୍କାନାଳର କୁଞ୍ଜକାନ୍ତ, ଯେଉଁଠି ସୁଟିଂ ହେଇଛି ଚକା ଚକା ଭଉଁରୀ। ହଁ, ତ ଏବେ ଆମେ ଘରୁ ବାହାରୁଛୁ। ଆଜି ମାନେ ଟାର୍ଜନ ଘରେ ଛିଡ଼ା ହେଇଛି ଆଉ କ'ଣ ଏଟା ଧୁମ୍ ବାଇକ୍ ବାହାରିଛି। ତ ଆଜି ଆମେ ବାଇକ୍ରେ ଯିବୁ, ବାଇକ୍ ପୁରା ରେଡ଼ି। ହଁ, ତ ଏବେ ଆମେ ବାହାରିବୁ। ତ ଆଜି ଗୋଟେ ମାନେ ଖାଇବା ପିଇବା ଗୋଟେ ଅଲଗା ପ୍ରକାର ହେବ, ମାନେ ଢେଙ୍କାନାଳ ଫେମସ୍ ବରା ଦେଖାହେବ, ପ୍ରସିଦ୍ଧ ବରା, ବିଖ୍ୟାତ ବରାରେ। ତ ଠିକ୍ ଅଛି, ତ ଡେରି କରିବାନି, ଆମେ ବର୍ତ୍ତମାନ ଘରୁ ବାହାରିଲୁ ଢେଙ୍କାନାଳ ପାଇଁ। ବର୍ତ୍ତମାନ ଆମେ କପିଳାସ ଗେଟ୍ ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ସବୁ ତୋରଣ ବନ୍ଧା ସରିଲାଣି ମାନେ ଆଗରୁ। ସଜାସଜା ପୁରା ପ୍ରାୟତଃ ସରିଗଲାଣି ସାଜସଜା। ତ ଆମେ ଆସି ପହଞ୍ଚି ଯାଇଛୁ ବରା ଖାଇବା ପାଇଁ। ଢେଙ୍କାନାଳର ରହିଲା ବିଖ୍ୟାତ ବରା, ଏପଟ ସାଇଡ଼୍ ରହିଲା ପ୍ରସିଦ୍ଧ ବରା, ମାନେ ଦୁଇଟା ଅଲଗା ଅଲଗା ଦୋକାନ। ତ ଆମେ ଯାଉଛୁ ବର୍ତ୍ତମାନ ବିଖ୍ୟାତ ବରା ଖାଇବା ପାଇଁ। ହଁ, ତ ବରାର କ୍ୱାଲିଟି କେମିତି ରହୁଛି ଆଉ କ'ଣ ପ୍ରାଇସ୍ ରହୁଛି, ତ ଭିତରକୁ ଗଲେ ଜାଣିବା। ଆସିଯାଇଛି ସ୍ପେଶାଲ ବରା ଢେଙ୍କାନାଳ ବରା। କେମିତି ଅଛି ବରା? ତ ଦେଖିପାରୁଥିବେ, ବହୁତ ସ୍ମୁଥ୍ ଅଛି, ଦେଶୀ ବିରି ବୁଝିଲ, କଳା କଳା ଦେଖାଯାଉଛି ଟିକେ।
ଢେଙ୍କାନାଳର ସ୍ପେଶାଲ ବରା ଖାଇସାରି ଆମେ ବର୍ତ୍ତମାନ ଯାଉଛୁ ରାଧାକୃଷ୍ଣ ମନ୍ଦିର କୁଞ୍ଜକାନ୍ତର। ତ ଏଇ ସାମ୍ନାରେ ରହିଲା ରାଧାକୃଷ୍ଣ ମନ୍ଦିର। ତ ବରାର ପ୍ରାଇସ୍ କ'ଣ ରହୁଛି, ଭିଡ଼ିଓର ଏଣ୍ଡରେ ମୁଁ କହିବି, ତ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସେଥିରେ।
ତ ଆମେ ଆସି ପହଞ୍ଚି ଯାଇଛୁ କୁଞ୍ଜକାନ୍ତର ରାଧାକୃଷ୍ଣଙ୍କ ମନ୍ଦିର ପାଖରେ। ତ ଏପଟ ସାଇଡ଼୍ରେ ରହିଲା ମାନେ ଢେଙ୍କାନାଳ ମାର୍କେଟର ମେନ୍ ରୋଡ଼ଟା। ତ ରୋଡ଼ ସାଇଡ଼୍ରେ ହିଁ ମନ୍ଦିରଟା ରହିଛି, ବହୁତ ସୁନ୍ଦର ମନ୍ଦିରଟି ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସିଆଡ଼େ ଯାଉଛୁ ମନ୍ଦିର ଭିତରକୁ। ଫାଷ୍ଟ ଯେତେବେଳେ ଶ୍ରୀଲେଖା ଆସିଥିବେ ମନ୍ଦିର, ତ ଏଇ ସିଡ଼ି ଦେଇକି ଆସୁଥିବେ। ତାପରେ ଏଇଠୁ ଦେଖିଦେଇଥିବେ ଯେ ହଁ, ସିଡ଼ି ଚଢ଼ିବା ପରେ କି ବିଜୟ ମହାନ୍ତି ମାନେ ପଡ଼ିଯାଉଛନ୍ତି ବେହୋସ ହେଇକି, ତ ତାଙ୍କୁ ଯାଇକି ଧରି ନେଇଥିବେ ସେ ଭିତରେ, ମନ୍ଦିର ଭିତରେ ଅଛି ସିନ୍ଟା। ଶ୍ରୀଲେଖା ନା କ'ଣ ହିରୋଇନ୍ ବାବା ଲୋ ହିରୋଇନ୍।
ମୁଁ ଦେଖାଉନି।
ଆଉ ଇଏ ହେଲା ମନ୍ଦିର। ତ ଏଇଟା ରହିଲା କୁଞ୍ଜକାନ୍ତର ରାଧାକୃଷ୍ଣ ମନ୍ଦିର। ଆଉ ପଛପଟେ ଗୋଟେ ପାହାଡ଼ ଅଛି, ଦେଖିବା ତ ବହୁତ ସୁନ୍ଦର ପାହାଡ଼ଟେ। ପାହାଡ଼ ତଳେ ମନ୍ଦିରଟି ରହିଛି। ତ ଇଏ ହେଉଛି କୁଞ୍ଜକାନ୍ତର ରାଧାକୃଷ୍ଣଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟି ହେଇଛି। ତ କୁଞ୍ଜକାନ୍ତରେ ଯେଉଁ ରାଧାକୃଷ୍ଣଙ୍କ ମନ୍ଦିର ଅଛି, ତ ଏଇ ଜାଗାରେ ଚକା ଚକା ଭଉଁରୀ ସିନେମାର ଗୋଟେ ସିନ୍ ସୁଟିଂ ହେଇଥିଲା ଏଇ ମନ୍ଦିର ଭିତରେ। ମାନେ ବିଜୟ ମହାନ୍ତି, ଅନୁ ଚୌଧୁରୀ ଆଉ ଶ୍ରୀଲେଖା ତାଙ୍କର ଏଇ ସିନ୍ଟା ଏଇ ଜାଗାରେ ମନ୍ଦିରରେ ସୁଟିଂ ହେଇଥିଲା। ବିଜୟ ମହାନ୍ତି ମନ୍ଦିର ଆସିଥିବେ, ଶ୍ରୀଲେଖା ମଧ୍ୟ ମନ୍ଦିର ଆସିଥିବେ। ତ ବିଜୟ ମହାନ୍ତି ବେହୋସ ହେଇଯାଇଥିବେ, ତାଙ୍କୁ ଶ୍ରୀଲେଖା ଆସିକି ଧରି ପକେଇଥିବେ। ତ ଏଇ ଜାଗାରେ ସୁଟିଂ ହେଇଥିଲା। ଆଉ ଏଇଠି ଗୋଟେ ରହିଛି, ଏଠି କିନ୍ତୁ ଗୋଟେ ଝୁଲଣା ଅଛି, ମାନେ ଜନ୍ମାଷ୍ଟମୀରେ ପ୍ରଭୁ କୃଷ୍ଣ ଏଇଠି ବସିକି ଝୁଲିବେ। ବହୁତ ଧୁମଧାମରେ ଜନ୍ମାଷ୍ଟମୀ ଏଇଠି ପାଳନ ହୁଏ। ଯେହେତୁ ରାଧାକୃଷ୍ଣଙ୍କ ମନ୍ଦିର ଅଛି, ଜନ୍ମାଷ୍ଟମୀ ପୁରା ମାନେ ଅଲଗା ପ୍ରକାର ଏଇଠି ହୁଏ, ମାନେ ବହୁତ ଫଙ୍କସନ୍ ସବୁ ହୁଏ ଏଇ ଜାଗାରେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଏଇ ଜାଗାରେ ଯେଉଁ ସୁଟିଂ ହେଇଛି ସେ ସିନ୍ ଗୁଡ଼ାକ ଦେଖିବା। ତ ବିଜୟ ମହାନ୍ତି ଏଇ ଜାଗାରେ ବେହୋସ ପଡ଼ିଯାଇଥିବେ, ତ ଶ୍ରୀଲେଖା ଆସି ତାକୁ ଧରି ପକେଇଥିବେ, ତ ସେଇ ଜାଗାରେ ତାଙ୍କୁ ବସେଇଥିବେ। ତାର ଗୋଟେ ସିନ୍। ତ ସେଇ ସିନ୍ଟା ଏଇ ଜାଗାରେ ହେଇଥିଲା, ମାନେ ବିଜୟ ମହାନ୍ତି ସେଠି ବସିଥିବେ, ହଁ, ଶ୍ରୀଲେଖା ତାଙ୍କ ପାଖରେ ବସିଥିବେ।
କଣ ହେଲା ତମର? ଏଠି ଶୁଣୁଛ, କଣ ହେଲା ତମର? କଣ ହେଲା?
ଶାଶୁ ଶ୍ୱଶୁର ସେମାନେ ମୋତେ ଭଲ ପାଆନ୍ତିନି, ମୋ ମୁହଁ ଦେଖିବାକୁ ଚାହାନ୍ତିନି, ମୋତେ ଘରକୁ ନିଅନ୍ତିନି।
ସେମାନେ ସତରେ ଭାରି ହତଭାଗ୍ୟ।
ମୁଁ ଜାଣିନି।
ଆରେ ମା, ତୁ ତ ବଢିଆ ଓଡ଼ିଆ କହିପାରୁଛୁ।
ଆଉ ଗୋଟେ ସିନ୍ ମଧ୍ୟ ଅନୁ ଚୌଧୁରୀ ଆସିଥିବେ ଆଉ ମନ୍ଦିର ମଧ୍ୟ, ତ ସେଇଠି ବି ବସିକି ସମସ୍ତେ କଥାବାର୍ତ୍ତା ହେଉଥିବେ। ହଁ, ସେଇ ସିନ୍ଟା ମଧ୍ୟ ଏଇ ଆଙ୍ଗେଲରୁ ସେଇ ସିନ୍ଟା ଯାଇଥିଲା। ଦେଖନ୍ତୁ, ପର୍ଟିକୁଲାର ଆଙ୍ଗେଲ ଦେଉଛି ମୁଁ।
ବହୁତ ଦୁର୍ବଳ ହୋଇଯାଇଛନ୍ତି।
ନାଇଁ ରେ ମା, ତୁ ଜମା ବ୍ୟସ୍ତ ହନା, ମୋର କିଛି ହେଇନି, ମୁଁ ଠିକ ଚାଲି ଯାଇପାରିବି। ଏ ମା ରାଣୀ, ମତେ ଟିକେ ଧରିଲୁ, ମୁଁ ଉଠେ।
ତାପରେ ବିଜୟ ମହାନ୍ତି ଆଉ ଅନୁ ଚୌଧୁରୀ ପଳେଇ ଆସିଥିବେ ମନ୍ଦିରରୁ, ଆଉ ଶ୍ରୀଲେଖା କିନ୍ତୁ ସେଇ ପିଲର ପାଖରେ ଛିଡ଼ା ହେଇଥିବେ ତ ଲାଷ୍ଟ ସିନ୍ରେ। ତ ମନ୍ଦିରରେ ଯେଉଁ ପିଲର ଲାଗିଛି ଏସବୁ ଲୁହାର ପିଲରରେ ମନ୍ଦିର ହେଇଛି। ତ ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ତ ହେଉଛି ମନ୍ଦିର ସାଇଡ଼ର ଦୃଶ୍ୟ। ଆଉ ଗୋଟେ ସିନ୍ ମଧ୍ୟ, ହଁ, ଏଇ ଜାଗାରେ ସୁଟିଂ ହେଇଥିଲା। ହଁ, ମାନେ ଶ୍ରୀଲେଖା ଯେତେବେଳେ ମନ୍ଦିର ଆସିଥିବେ ପୁଲିସ ଭ୍ୟାନ୍ରେ, ତ ଏଇ ଗେଟ୍ ଦେଇକି ଯାଇଥିବେ ଏପଟକୁ, ଆଉ ତାପରେ ଆସି ବିଜୟ ମହାନ୍ତି ପହଞ୍ଚି ଯାଇଥିବେ। ସେଇ ସିନ୍ଟା ମଧ୍ୟ ଏଇଠୁ ନିଆଯାଇଥିଲା। ତ ଫାଇନାଲି କୁଞ୍ଜକାନ୍ତରେ ଥିବା ରାଧାକୃଷ୍ଣଙ୍କ ମନ୍ଦିର ବୁଲାବୁଲି ସରିଲା, ଆଉ ରାଧାକୃଷ୍ଣଙ୍କ ମନ୍ଦିର ଦର୍ଶନ ସରିଲା। ମନ୍ଦିର ଟିକେ ବୁଲାବୁଲି କରି ଦେଖିଲୁ, ଆଉ ତା ସହିତ ସୁଟିଂ ଲୋକେସନ୍ ମଧ୍ୟ ଟିକେ ବୁଲିକି ଦେଖିଲୁ। ମାନେ ଏଇ ଜାଗାରେ ଯେଉଁ ଚକା ଚକା ଭଉଁର ସୁଟିଂ ହେଇଥିଲା, ତ ତା ସିନ୍ ଗୁଡ଼ାକ ମଧ୍ୟ ଯେଉଁ ଜାଗାରେ ନିଆଯାଇଥିଲା ସେସବୁ ବୁଲିକି ଦେଖିଲୁ। ଆଉ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିର, ଛୋଟିଆ ମନ୍ଦିରଟି ଅଛି ପାହାଡ଼ ତଳେ, ଆଉ ମସ୍ତ ବି ଲାଗୁଛି ନା ପାହାଡ଼ ସାଇଡ଼୍ରେ ପୁରା। ଆଉ ବାଟରେ ତ ଆସିଲା ବେଳେ ଖାଇକି ଆସିଥିଲୁ କ'ଣ ବରା, ପ୍ରସିଦ୍ଧ ବରା ଯେ ଆମେ ବିଖ୍ୟାତ ବରାକୁ ଯାଇଥିଲେ ନା, ଆମେ ବିଖ୍ୟାତ ବରାକୁ ଯାଇଥିଲୁ। ତ ବିଖ୍ୟାତ ବରାଟି, ହଁ, ବିନା ପିଆଜ ରସୁଣର ଥିଲା ଆଉ ମସ୍ତ ଥିଲା, ମାନେ ବହୁତ ସଫ୍ଟ ଥିଲା ବରା। ଆଉ ବରା ପ୍ରାଇସ୍ ମାନେ ବଢ଼ିଗଲାଣି, ମାନେ ଆମେ ପାଖାପାଖି ତିନି ତିନିଟା ବରା ଖାଇଲୁ ନା, ଛଅଟା ବରା ଖାଇଲୁ, ହଁ, 60 ଟଙ୍କା ଦେଲୁ। ଆଉ ବରା ସାଙ୍ଗରେ ଘୁଗୁନି ଅନଲିମିଟେଡ଼ ଥିଲା, ଯେତେ ଖାଇପାରିବେ। ଆଉ ଗୋଟେ ଏଡ଼େ ବଡ଼ ଯେଉଁ ଲଙ୍କା ଦେଇଥିଲା ଗୋଟେ ନା, ମସ୍ତ ଲାଗୁନଥିଲା? ଆଉ ଆପଣ ଯଦି ଢେଙ୍କାନାଳ ଆସୁଛନ୍ତି, ଢେଙ୍କାନାଳର ବରା ନ ଖାଇବେ, ତାହେଲେ ଢେଙ୍କାନାଳ ଆସି କିଛି ଲାଭ ନାହିଁ। ମାନେ ଆମେ ଆସିବୁ ମାନେ ବରା ଖାଇବୁ। ଆଉ ଯଦି ଆମ ଢେଙ୍କାନାଳର ଭାଇମାନେ ଆମ ଭିଡ଼ିଓଟି ଦେଖୁଥିବେ, ଆମ ଢେଙ୍କାନାଳର ପ୍ରସିଦ୍ଧ ବରା ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ତ ଏଇ କୁଞ୍ଜକାନ୍ତର ଯେଉଁ ରାଧାକୃଷ୍ଣଙ୍କ ମନ୍ଦିରରେ ସୁଟିଂ ହେଇଥିଲା ଚକା ଚକା ଭଉଁରୀ, ତାର ଲୋକେସନ୍ଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆସିକି ପହଞ୍ଚି ପାରିବେ। ଆଉ ଯଦି ଢେଙ୍କାନାଳ ଆସୁଛନ୍ତି, ଆଉ ରାଧାକୃଷ୍ଣଙ୍କ ମନ୍ଦିର ନିଶ୍ଚିତ ଦର୍ଶନ କରନ୍ତୁ। ଆଉ ବେସିକାଲି ଜନ୍ମାଷ୍ଟମୀ ଟାଇମ୍ରେ ଏଠି ବଡ଼ ଆକାରରେ ପୂଜା ହୁଏ, ତ ସେଇ ଟାଇମ୍ରେ ଆସିଲେ ବି ମଧ୍ୟ ଆହୁରି ବଢ଼ିଆ। ତ ପୁଣି ଦେଖା ହେବ ଆଉ ଏକ ସୁଟିଂ ଲୋକେସନ୍ ଜାଗାରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।